ମୋ ସାଙ୍ଗରେ କିଏ ଆସିଛନ୍ତି?
କି ମୁଁ ଜାଣିଥିଲି ମା, ତୁ ମୋ ପାଖକୁ ଫେରି ଆସିବୁ। କୋଉ ଝିଅ କଣ ମା ଉପରେ ରାଗିପାରେ?
ନାଇଁ ମାଉସୀ, 20 ବର୍ଷ ତମରି ଆଶ୍ରୟରେ ରହିଲି, ତମ ଉପରେ ମୁଁ କ'ଣ କେବେ ରାଗି ପାରିବି?
ୟାକୁ ହିଁ କୁହନ୍ତି ସୁନା ଝିଅ। ହେଲେ ମା, ତୁ ଏକା ଆସିଲୁ, ମୋ ଭାଗି କୁଆଡ଼େ ଗଲା?
ବଡ଼ ଭାଇ ପଛରେ ଆସିବେ।
ପଛରେ ପୁଣି ପଛରେ କୋଉ କାମ ପାଇଁ ସେ ପୁଣି ରହିଲା?
ନାଇଁ ନାଇଁ, ଅଟକି ଯାଇନାହାନ୍ତି। ଅପାକୁ ମୋ ସହିତ ଘରକୁ ପଠେଇ ଦେଇ ସେ ଗଲେ ବିଭୁଦତ୍ତ ବାବୁଙ୍କୁ ଦେଖା କରିବାକୁ, ତାଙ୍କ ସହ କଥା ହେଇ ଫେରି ଆସିବେ।
ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ କରି ନିଜର ପ୍ରାୟଶ୍ଚିତ କରୁଛନ୍ତି, ହେଲେ ମୁଁ କେମିତି ମୋ ପାପର ପ୍ରାୟଶ୍ଚିତ କରିବି ଅପା?
ଅପା, ଅପା, ତୁ କାହାକୁ କହୁଛୁ? ମତେ?
ହଁ, ତତେ। ତୁ ତ ମୋର ଅପା ନା?
ହଁ, ତୁ ମୋ ସାନ ଭାଇ, ଏକଥା ମୁଁ ପିଲାଦିନରୁ ଜାଣିଛି। ହେଲେ ମୁଁ ଯେ ତୋ ଭଉଣୀ ଆଜି ପ୍ରଥମ ଥର ପାଇଁ ଜାଣିଲି।
ତୁ ମତେ କ୍ଷମା କରିଦେ ଅପା।
ଆରେ ନା ନା, କିଛି ବି ତୁ ଭୁଲ କରିନୁ, କ୍ଷମା କଣ ପାଇଁ ମାଗୁଛୁ?
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏମିତି ଗୋଟେ ଖୁସି ଆଉ ଆନନ୍ଦର ଦିନକୁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ଆଉ ଏଣିକି ମୋର କିଛି ଚିନ୍ତା ନାହିଁ। ଏଣିକି ମୁଁ ମୋ ଗନ୍ତବ୍ୟ ପଥରେ ଯାଇପାରିବି।
କିରେ, ତୁ ପୁଣି କୁଆଡ଼େ ଯିବୁ?
କେହି ରହି ନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଅଭିନୟ? ତମେ ପୁଣି କି ଅଭିନୟ କରୁଥିଲ? ପିୟୁଷ ବାବୁ, କଣ ହେଇଛି? ଭାଗି ଭାଇ ଏମିତି ସବୁ କଣ କହୁଛନ୍ତି?
ତାଙ୍କ କର୍ମ ତାଙ୍କୁ କହିବାକୁ ବାଧ୍ୟ କରୁଛି।
କର୍ମ ମାନେ?
ଭାଗୀରଥି ବାବୁ ବିଭୁଦତ୍ତ ବାବୁ ଘରକୁ ଯାଇଥିଲେ, ମାତ୍ର ସେଠି ସେ ଦି ଦିଟା ମର୍ଡର କରିଛନ୍ତି।
ମର୍ଡର?
ହଁ, ମର୍ଡର। ନିଜ କ୍ରୋଧକୁ ଚାପି ନପାରି ବିଭୁଦତ୍ତ ବାବୁଙ୍କ ହାତରୁ ପିସ୍ତଲ ଛଡ଼େଇ ଆଣି ତାଙ୍କୁ ଏବଂ ଗୌତମଙ୍କ ପତ୍ନୀ ତଥା ମୋ ସାନ ଭଉଣୀ ତାନିଆକୁ ସେ ମର୍ଡର କରିଛନ୍ତି।
ନାଇଁ, ଏସବୁ ମିଛା କଥା।
ହଁ, ମୁଁ ମର୍ଡର କରିଛି।
ଭାଇ,
ତୋ ଉପରେ ହେଇଥିବା ଅତ୍ୟାଚାରକୁ ମୁଁ ହଜମ କରିପାରିଲିନି। ସେ ଦୁଇ ଜଣଙ୍କୁ ଗୁଳି କରି ମୁଁ ମର୍ଡର କରିଛି।
ସ୍ପଟ ଉପରେ ଆରେଷ୍ଟ କରି ମୁଁ ତାଙ୍କୁ ଥାନାକୁ ନେଇଯାଇଥାନ୍ତି, ମାତ୍ର ସେ ଏଠିକି ଆସି ସମସ୍ତଙ୍କୁ ଦେଖା କରିବେ ବୋଲି ମୋତେ ଅନୁରୋଧ କଲେ। ଆଉ ମାନବିକତାକୁ ଆଧାର କରି ମୁଁ ତାଙ୍କୁ ଏଠି ଆଣିବା ପାଇଁ ବାଧ୍ୟ ହେଲି।
ହେଲେ ଏବେ କଣ ହବ?
କ'ଣ ଆଉ ହବ? ତମ ପୁଅ ଆରେଷ୍ଟ ହବ, ତାକୁ ଜେଲ ହେଇଯିବ, କୋର୍ଟରେ ତା କେସ୍ର ବିଚାର ହବ। ବିଭୁଦତ୍ତକୁ ମାରିଦେଲା ମୋର କିଛି କହିବାର ନାହିଁ, କିନ୍ତୁ ମୋ ଝିଅକୁ ମର୍ଡର କରିଥିବା ଅପରାଧରେ ମୁଁ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ିବି।
ଭାଇ, ତମେ ଏମିତି କାହିଁକି କରୁଥିଲ? ତମ ବିନା ମୁଁ ବଞ୍ଚିବି କେମିତି?
ତୋର ଆଉ ଅସୁବିଧା କ'ଣ ଅଛି? ତତେ ତୋ ଘର ମିଳିଗଲା, ତୋ ପରିବାର ତତେ ମିଳିଗଲା, ଭାଇ ବଦଳରେ ତୁ ଭାଇ ପାଇଗଲୁ। ଅସୁବିଧା ତୋର ଆଉ କ'ଣ ଅଛି?
ସବୁ ପରେ ବି ମୋର ତମେ ଦରକାର।
ଦିନେ ନା ଦିନେ ମୁଁ ମରିଥାନ୍ତି ନା ନାହିଁ?
ଭାଇ,
ହେଲେ ତୋ ଉପରେ ଅତ୍ୟାଚାର କରିଥିବା ଅତ୍ୟାଚାରୀ ମାନେ ଏ ସମାଜରେ ବଞ୍ଚି ରହିଥିଲେ ତୁ କ'ଣ ଖୁସି ହେଇଥାନ୍ତୁ?
କିନ୍ତୁ ତମ ବିନା ମୋ ଜୀବନର ପରିକଳ୍ପନା ମୁଁ ଏପର୍ଯ୍ୟନ୍ତ କରିନି।
ବାସ୍ ବାସ୍ ବାସ୍, ଏତେଟା ଭାବପ୍ରବଣତାର ତ ମାନେ କିଛି ନାହିଁ। ଆରେ ସବୁ ସମସ୍ୟାର ସମାଧାନ କରିଦେବା ପାଇଁ ମୁଁ ତ ଏଠିକି ଆସିଛି।
ତମେ କ'ଣ ସମାଧାନ କରିବ?
କାହିଁକି ସେ ସମାଧାନ କରିପାରିବେନି? ମୁଁ କହୁଛି ସେ ନିଶ୍ଚୟ ସମାଧାନ କରିପାରିବେ। କାରଣ ସତ କଥାକୁ ଶୁଣିବା ଆଉ ସତ କଥାକୁ ହୃଦୟଙ୍ଗମ କରିବା ଏକା କଥା ନୁହଁ। ମୋ ଜୀବନର ସବୁ ସତକୁ ମୁଁ ତାଙ୍କ ଆଗରେ ପ୍ରକାଶ କରିସାରିଛି।
ଆଉ ଗୌତମ ପାଖରୁ ସବୁ ସତ କଥା ଶୁଣି ସାରିବା ପରେ ସବୁ ସମ୍ପର୍କକୁ ଭୁଲି ମନ୍ତ୍ରୀର ପରିଚୟଟାକୁ ମନ ଭିତରୁ ଲିଭେଇ ଦେଇ ଜଣେ ସାଧାରଣ ମଣିଷ ହିସାବରେ ମୁଁ ବିଚାର କରି ଦେଖିଲି, ପ୍ରକୃତରେ ମୋ ଝିଅଟା ବହୁତ ଖରାପ ଥିଲା। ବାପ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା ଆଉ ସ୍ୱାମୀ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା, ୟା ଭିତରେ ବହୁତ ଫରକ। ମୋ ଝିଅଟା ମରିଗଲା, ମୁଁ ଦୁଃଖ ପ୍ରକାଶ କରୁନି, କିନ୍ତୁ ବିଭୁଦତ୍ତ ଯେଉଁ କାମ କରିଥିଲା ତାର ଏ ସମାଜରେ ବଞ୍ଚି ରହିବାର ଅଧିକାର ନଥିଲା।
ହୁଏତ ସେ କଥା ଠିକ୍ ହେଇପାରେ, ମାତ୍ର ଭାଗୀରଥି ବାବୁ ମର୍ଡର ଆସାମୀ, ଆଇନ ଆଗରେ ଅପରାଧୀ, ତାଙ୍କ ବିଚାର କୋର୍ଟରେ ହେବ।
ତୁ କ'ଣ ସବୁବେଳେ ଆଇନର ରକ୍ଷାକାରୀ ହବୁ, ମାନବିକତାର ରକ୍ଷାକାରୀ ହବୁନି? ଆରେ ବାପ ହେଇ ଯଦି ମୋ ମନକୁ ବୁଝେଇ ଦେଇପାରିଲି, ଭାଇ ହେଇ ଭଉଣୀର ଦୁଃଖକୁ ତୁ ଭୁଲି ଯାଇପାରିବୁନି?
ମୋତେ ତ ପୁଣି ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା।
କର୍ତ୍ତବ୍ୟ କର, ମୁଁ ଟିକେ ବି ଆପତ୍ତି କରିବିନି, କିନ୍ତୁ ମୋ ଝିଅର ମର୍ଡର ପାଇଁ ଭାଗୀରଥି ନାଁରେ ମୁଁ ଟିକିଏ ବି ଅଭିଯୋଗ କରିବିନି।
ମୋ ଭାଇଙ୍କ ମର୍ଡର ପାଇଁ ମୁଁ ବି ଭାଗୀରଥି ବାବୁଙ୍କ ନାଁରେ ଅଭିଯୋଗ କରିବି।
କେହି ଅଭିଯୋଗ ନ କର, ମାତ୍ର ମୁଁ ତାଙ୍କୁ ସ୍ପଟ ଉପରେ ଆରେଷ୍ଟ କରିଛି। ପିସ୍ତଲରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଅଛି, ମର୍ଡର ହେଇଥିବା ଖବର ମଧ୍ୟ ଥାନାରେ ପହଞ୍ଚି ସାରିଛି।
ହଉ ହେଲା, ମୁଁ ମାନୁଛି ସବୁ କିଛି ସରିଯାଇଛି। ସନ୍ଦେହରେ ତୁ ଭାଗୀରଥୀକୁ ଆରେଷ୍ଟ କରିନେଇଯା, ମୁଁ ଟିକେ ବି ବାଧା ଦେବିନି, କିନ୍ତୁ ଫିଙ୍ଗର ପ୍ରିଣ୍ଟକୁ ଲିଭେଇ କେସ୍ଟାକୁ କେମିତି ଦଫା ରଫା କରିବାକୁ ହବ ସେ ଦାୟିତ୍ୱଟା ହେଉଛି ତୋର। ଆଉ ତାହା ଯଦି ନପାରିବୁ ତାହେଲେ ଏମିତି ଦଫା ଲଗେଇବୁ କେସ୍ଟା ଯେମିତି ଡିସମିସ୍ ହେଇଯାଏ। ଆଉ ତାପରେ ଭାଗୀରଥୀକୁ ଜେଲରୁ ବେଲ୍ ଆଣିବା ଦାୟିତ୍ୱ ହେଉଛି ମୋର।
ଠିକ୍ ଅଛି, ତମେ ଯେମିତି ଚାହୁଁଛ ସେମିତି ହେବ, କିନ୍ତୁ ବର୍ତ୍ତମାନ ଭାଗୀରଥି ବାବୁ ମୋ ସହିତ ଥାନାକୁ ଯିବେ।
ଯିବ, ମୁଁ ତ ଆପତ୍ତି କରୁନି, କିନ୍ତୁ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ଆଉ ଗୋଟେ କଥାର ସମାଧାନ କରିଦେଇ ଯିବାକୁ ଚାହେଁ।
ପୁଣି କ'ଣ ସମାଧାନ କରିବ?
ସ୍ୱାର୍ଥପର ବୋଲି ତୋ ବାପାକୁ ତୁ ସବୁବେଳେ ଆକ୍ଷେପ କରୁଥିଲୁ ନା? ଅର୍ଥ ଲୋଭରେ ମୋ ମଣିଷ ପଣିଆକୁ ମୁଁ ବଳି ପକେଇ ଦେଇଛି ବୋଲି ତୁ ସବୁବେଳେ ମନ ଦୁଃଖ କରୁଥିଲୁ ନା? ଯିବା ପୂର୍ବରୁ ତୋ ବାପର ମଣିଷ ପଣିଆଟାକୁ ତୁ ଟିକେ ଦେଖିଯିବୁନି?
ଦେଖି ତ ସାରିଲିଣି, ପୁଣି କ'ଣ ଦେଖିବି?
ଆଚ୍ଛା ଝିଅ, ତୁ ଦିନେ ଚାକିରିଟିଏ ଆଶାରେ ମୋ ପାଖକୁ ଯାଇଥିଲୁ, ମାତ୍ର ମୁଁ ତୋତେ ନିରାଶ କରିଥିଲି। ଆଜି ମୁଁ ତୋତେ ଚାକିରିଟିଏ ଦେବାକୁ ଚାହୁଁଛି, କରିବୁ?
କରିବି ବାବୁ।
ସେଦିନ ତୋତେ ଚାକିରିଟିଏ ଦେଇଥିଲେ ତୁ କୋଉ ଅଫିସରେ ପିଅନ ଚାକିରିଟିଏ କରିଥାନ୍ତୁ, କିନ୍ତୁ ଆଜି ଯୋଉ ଚାକିରିଟି ମୁଁ ତୋତେ ଦେବାକୁ ଚାହୁଁଛି ସେ ଚାକିରିଟି ହେଉଛି ସମ୍ପୂର୍ଣ୍ଣ ଅଲଗା। କରିବୁ?
କି ଚାକିରି ବାବୁ?
ସେ ଚାକିରିଟି ହେଉଛି ଏ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳ ଝିଅର ଚାକିରି। କରିବୁ?
ବାବୁ।
ବାବୁ ନୁହେଁ ରେ ମା, ବାବୁ ନୁହେଁ, ବାପା। ମୁଁ ତୋ ବାପା, ତୁ ମୋ ଝିଅ। ଏ ମୋ ଝିଅ ହବୁ ନା? ଶୁଣ ଗୌତମ, ଏବେ ତମେ କୁହ, ତମ ପ୍ରେମକୁ ସାକାର କରିବା ପାଇଁ ତପସ୍ୟାର ତପସ୍ୟାକୁ ତମେ କ'ଣ ପୂର୍ଣ୍ଣ କରିବନି?
ଯଦି ତପସ୍ୟାର କିଛି ଆପତ୍ତି ନଥାଏ, ମୁଁ ତାକୁ ଗ୍ରହଣ କରିବାକୁ ରାଜି।
ଏଇ ହେଉଛି ଆମର ସଂସ୍କୃତି। ଏ ଦୁନିଆର ପ୍ରତ୍ୟେକ ଝିଅମାନେ ନିଜ ବାହାଘର କଥା ଶୁଣିଲେ ଲାଜରେ ଏମିତି ପୋତି ହେଇଯାଆନ୍ତି, ଯୋଉଟାକି ମୋ ଝିଅ ତାନିଆ ପାଖରେ ନଥିଲା। ଛାଡ଼ ସେସବୁ କଥା, ଏବେ ତମମାନେ ସମସ୍ତେ ନୂଆ ସମ୍ପର୍କକୁ ନେଇ ଖୁସିରେ ଜୀବନ ଯାପନ କର। ଏବେ ମୋ କାମ ସରିଲା। ପୀୟୁଷ, ଏବେ ତୋ କାମ। ଏବେ ମୁଁ ଆସୁଛି।
ଟିକେ ରୁହନ୍ତୁ ଆଜ୍ଞା। ମଣିଷରୁ ଦେବତାର ରୂପ ନେଇ ଆପଣ ଆମ ଘରକୁ ଆସିଲେ, ଭକ୍ତମାନଙ୍କ ଆଖିରୁ ଲୁହ ପୋଛି ଦେଇ ଖୁସି ଭରିଦେଲେ। ଶ୍ରାବଣକୁ ଶେଷ କରି ଫଗୁଣର ଶୁଭ ଆରମ୍ଭ କଲେ। ଏମିତି ଚାଲିଗଲେ ଆମମାନଙ୍କ ମନ କଷ୍ଟ ହବନି?
ଆରେ
ତେଣୁ ହେ ମହାମହିମ ମହାନାୟକ, ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ଆରେ ନାଇଁ ନାଇଁ ନାଇଁ।
ଶେଷ କଥା ହୋଇଲା ଶେଷ, ଶ୍ରାବଣେ ଧରିଲା ଫଗୁଣ ରଙ୍ଗ। ସେଇ ରଙ୍ଗ ଲାଗିଲା ପରେ ଲିଭିଗଲା ସବୁ ଦୁଃଖର ଦାଗ। ପର ପାଇଁ ଭରିଦେଲା ଅସରା ଖୁସି, ନିଜ ହାତେ ଦେଲା ସିଏ ନିଜକୁ ଫାଶୀ। ହୋ ପର ପାଇଁ ଭରିଦେଲା ଅସରା ଖୁସି, ନିଜ ହାତେ ଦେଲା ସିଏ ନିଜକୁ ଫାଶୀ। ହୋ ମିଶାଣ ଫେରାଣ, ମିଶାଣ ଫେରାଣ କଲା ସମାନ। ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ